ତ ଏଇସବୁ ଜିନିଷ ହେଲା ପରେ ତମେ ମାନେ ଦେଖିଥିବ କି ସମସ୍ତଙ୍କ ଘରେ ଏମିତି ଥାଏ କି ବାପା ବାଡ଼େଇଲେ ମା ଅଟକାନ୍ତି, ମା ବାଡ଼େଇଲେ ବାପା ଅଟକାନ୍ତି। ଆମ ଘରେ ଦୁଇ ଜଣ ବାଡ଼ାନ୍ତି, ସେଇ ଯୋଗୁରୁ ବାହାର ଲୋକ ଅଟକାନ୍ତି। ଯେତେବେଳେ ମୁଁ ମୋର ପୁରୁଣା ଘରକୁ ଯାଏ, ସେତେବେଳେ ମୁଁ ସେ ଆଗରେ ଗୋଟେ ପାନ ଦୋକାନ ମଉସା ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରିକି ଯାଏ। ମଉସା, ତମ ଯୋଗୁରୁ ମୁଁ ଠିକ୍ସେ ଚାଲିପାରୁଛି, ନହେଲେ ମା ମୋ ଗୋଇଠିକୁ ଯେମିତି ମାରୁଥିଲା ପୁରା ପୁଷ୍ପା ହେଇଯାନ୍ତି।
ଭୋନସର ଟୋକା, ଭୋନସର, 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 ଭୋନସର ଟୋକା, ଭୋନସର ଟୋକା, ଭୋନସର ଟୋକା।
ତ ଏତିକି ସବୁ ଜିନିଷ ହେଇସାରିଲା ପରେ ଆମର କ'ଣ ହୁଏ ଦେଖ, ମୁଁ ଛୁଆବେଳେ ଭରା ଖାଏ, ମାଡ଼ ମୋତେ ସବୁଆଡ଼େ ସବୁ ଜାଗାରେ ବାଡ଼େଇ ଦିଅନ୍ତି, ସ୍କୁଲରେ, ଘରେ, ଘର ପାଖ ପଡ଼ିଆରେ। ତ ତାପରେ କିଛି ଦିନ ଗଲା ପରେ ମୋତେ ଲାଗିଲା କି ଆଉ ଏମିତି କେତେ ଦିନ ଚାଲିବ। ତ ମୁଁ କିଛି ଶିଖିବାକୁ ପାଇଲି। ମୁଁ ଯେତେବେଳେ ସେଇଟା ଶିଖିଗଲି, ମୋତେ ଲାଗିଲା ମୁଁ ସମସ୍ତଙ୍କ ଉପରେ, ସମସ୍ତେ ମୋ ତଳେ। ନା କ'ଣ, ମୁଁ ସୋଦି ଶିଖିଲି। ଆଉ ଏଇ ଯେଉଁ ମୁଁ ସୋଦାଟା ଶିଖିଲି, କିନ୍ତୁ ସ୍କୁଲରେ ସୋଦି ହୁଏ ନା, ବୁଝିହେଲା ତ? ଆମ ସ୍କୁଲରେ ଏମିତି ଥିଲା କି ତୁମେ ଓଡ଼ିଆ ଶବ୍ଦ କଲେ ଟଙ୍କାଟେ ଫାଇନ୍ ଦେବାକୁ ପଡ଼େ। ଆଉ ମା ଦେଉଥିଲା ମୋର 2 ଟଙ୍କା ହେଲା। ଆଉ ସେଇ ଟାଇମ୍ରେ ମୋତେ କିଏ ହାଉ are you ପଚାରିଦେଲେ ମୁଁ ଥମ୍ସଅପ୍ ଦେଖେଇଦିଏ। ମୁଁ କହିଲି କି ଆକୁ ଯଦି ମୁଁ ଉତ୍ତରଟା ଦେଇଦେଲି, ମୋତେ ଉପାସ ରହିବାକୁ ପଡ଼ିବ। ମାନେ ଏମିତି 2-3 ବର୍ଷ ଚାଲିଛି, କଟି ମିଟି କଟି ମିଟି। କେତେଟା ପିଲା ତ ଏତିକି ଭାବନ୍ତି କି ମୁଁ ଗୁଙ୍ଗା ଥିଲି ବୋଲି, ମୋତେ ହ୍ୟାଣ୍ଡ ସାଇନ୍ ଦେଖାନ୍ତି। ତ ଘରେ ଶୋଧିବେ ନା, ଘରେ ସେମିତିରେ ବାଡ଼େଇ ଦିଅନ୍ତି। ସୁଯୋଗ ମୋର ମୋତେ ଘର ପାଖ ପଡ଼ିଆରେ, ମାନେ ଏମିତି ଗୋଟେ ବଡ଼ ପିଲାଟେ ବାଡ଼େଇ ଦେଇଥିବ ମୋତେ, ମୁଁ ତା ଆଖି ଆଖି ମିଶେଇ ଦିଏ, ଆଉ ଯେମିତି ମୁଁ ପିଟି ଦେବି ନା ସେମିତି କିଛି ହୁଏନି। ତାପରେ ମୁଁ ଦୌଡ଼ିକି ପଳେଇ ଆସେ। After a safe distance ମୁଁ ମୋର ମହାଭାରତ ରାମାୟଣ ଆରମ୍ଭ କରିବି। ଆଉ ମାନେ ପାଖରେ ଯେଉଁ ଲୋକ ଥାଆନ୍ତି ସେମାନେ ବାଉଳା ହେଇଯାନ୍ତି, ଏ ଆଧୁନିକ ଯୁଗରେ ତୁଳସୀ ଦାସ ଆଇଲେ କେଉଁଠୁ? ମାନେ ବିଶ୍ୱାସ କରିବେନି, ମାରୁ ଆରମ୍ଭ କରିବି ଜେଜେ ଚୂଳ ଯାକେ ଶେଷ ହେବ। Difficult times. ତ ଏଇସବୁ ଜିନିଷ ହେଲା ପରେ ତମେ ମାନେ ଦେଖିଥିବ କି ସମସ୍ତଙ୍କ ଘରେ ଏମିତି ଥାଏ କି ବାପା ବାଡ଼େଇଲେ ମା ଅଟକାନ୍ତି, ମା ବାଡ଼େଇଲେ ବାପା ଅଟକାନ୍ତି। ଆମ ଘରେ ଦୁଇ ଜଣ ବାଡ଼ାନ୍ତି, ସେଇ ଯୋଗୁରୁ ବାହାର ଲୋକ ଅଟକାନ୍ତି। ଯେତେବେଳେ ମୁଁ ମୋର ପୁରୁଣା ଘରକୁ ଯାଏ, ସେତେବେଳେ ମୁଁ ସେ ଆଗରେ ଗୋଟେ ପାନ ଦୋକାନ ମଉସା ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରିକି ଯାଏ। ମଉସା, ତମ ଯୋଗୁରୁ ମୁଁ ଠିକ୍ସେ ଚାଲିପାରୁଛି, ନହେଲେ ମା ମୋ ଗୋଇଠିକୁ ଯେମିତି ମାରୁଥିଲା ପୁରା ପୁଷ୍ପା ହେଇଯାନ୍ତି। ତ ଥରେ କ'ଣ ହେଲା ନା, ମା ମୋତେ ବାଡ଼ଉଥିଲା, ବାଡ଼ଉ ବାଡ଼ଉ ହାଲିଆ ହେଇଗଲା। ସେ ବାପା ଆଡ଼େ ଦେଖିକି କହୁଛି, ତମେ ବାଡ଼େଇବନି, ତମ ପୁଅ ନୁହଁ କି? ବାପା ମ୍ୟାରିଟାଲ ପ୍ରେସର ଆସିକି ମୋତେ ଛେଚି ଦେଇଗଲେ। ମିଳିମିଶି ମିଳିମିଶି ବାଡ଼େଇ ସାରିଲା ପରେ ତାଙ୍କ ହାତରେ ଆଉ ଟିକେ ଗଲୁଥିଲା। ମୋ ସାନ ଭାଇ କଥା ମନେ ପଡ଼ିଲା, ଗୋଟେ ଫ୍ଲୋର ଅଛନ୍ତି ନା, ଆଉ ବାଡ଼େ ସେ ବି ଜାଣୁ ଆମେ ବୋପା ମା ବୋଲି। ତ ସାନ ମୋ ମାଡ଼ ଦେଖି ତା ପିଚା ଅଢ଼େଇ ଫାଳ ହେଇଗଲାଣି। ଅଢ଼େଇ ଫାଳ ଏଥିପାଇଁ କାହିଁକିନା ସେତେବେଳେ ଛୋଟ ଥିଲା। ନହେଲେ ଆଜ୍ ୟୁଜୁଆଲ୍ 4ଟା ହେଇଥାନ୍ତା। ଆଉ ମୋର ଯେତିକି ଓଜନ ଅଛି 5.5 ହେଇଯିବ। ତ ସେ ଛାନିଆରେ ଗୋଟେ ବହି ପଢ଼ୁଥିଲା, solar system and nine planet, solar system and nine planets.
ବାପା ଆସିଲେ କହିଲେ, ଦେଖ, ମୁଁ ଦଶମ ଫେଲ୍, କିନ୍ତୁ ମୁଁ ଜାଣିଛି solar system has 8 planets. ତୁ ଗୋଟେ ଗ୍ରହ ଜନ୍ମ କଲୁ କି? ତୁ ବହି ଓଲଟା କ'ଣ ପଢ଼ୁଛୁ ବେ? ତାପରେ ସେ ବହି ସିଧା କରୁ କରୁ ବାପା ମାଆକୁ ଡାକ ଛାଡ଼ିଲେ, ଇଏ ଦେଖ, ନିଜ କ୍ଲାସ୍ରେ ଜଷ୍ଟ ପାସ୍ ହେଉଛି, ଏବେ ନନା ବହି ଖୋଲି ପଢ଼ୁଛି। ମା ଏ କଥା ଶୁଣି ପୁରା ସୁପରମ୍ୟାନ୍ ଭଳିଆ ଆସିଲା। ଇମାଜିନ୍ କରନି, ରିଲାକ୍ସ, ମାନେ ଜଲ୍ଦି ଆଇଲା ଆଉ, ମାନେ କାନି ଉଡ଼ିକି ଥୋଡ଼ି ନା ଆସିବ। ଦେଖ, ଏଇସବୁ ଜିନିଷ ପରେ ଦେଖ, ମୋ ଜିନିଷ ହେଲା କି ଥରେ ମୁଁ ଏମିତି ତଳେ ବସିଥିଲି, ଠିକ୍ ଅଛି, ଫ୍ଲୋରରେ ବସିଥିଲି, ତ ମା ଆସିକି ମୋ ଦେହରେ ଝାଡ଼ୁ ମାଇଲା। ମୁଁ କହିଲି, ମୋ ଦେହରେ ତ ଭୂତ ଲାଗିନି, ତୁ ମୋ ଦେହରେ କାହିଁ ଝାଡ଼ୁ ମାରୁଛୁ? ମା କହିଲେ କି ମୋ ଘରର ସବୁଠୁ ବଡ଼ ଅଳିଆ ତୁ, ତତେ ଓଳେଇ ଦେଲେ ମୋ ଘରଟା ପୁରା କ୍ଲିନ୍। ମୁଁ କହିଲି, ଯାହା ହଉ ପୋଛା ମାରିଦେଇନି। ତାପରେ ମା ଗୋଟେ କ'ଣ ଟିଭିରେ ଦେଖୁଥିଲା, ଠିକ୍ ଅଛି, ତ ମା ପଚାରିଲି, କ'ଣ ଦେଖୁଛୁ? ମା କହିଲା, ମୋ ଅଗଣାରେ କୁକୁର ତୁ। ତାପରେ ମୋ ମା କହିଲି, ମୁଁ ଏଠି ହଗୁନି ନା। କୁକୁର ତୁ। କିନ୍ତୁ ସେତେବେଳେ ଏମିତି ସାହସ ମିଳେ ନା କି ମୁଁ କହିପାରେ କି ଜନ୍ମ ତ ତୁ କରୁଛୁ ନା। ତ ଏଇସବୁ ଜିନିଷ ହେଲା ପରେ କି ଥରେ କ'ଣ ହେଲା ନା, ବାପାଙ୍କ ସହିତ କଥାବାର୍ତ୍ତା ଏମିତି ହେଉଥିଲି, ଯୁକ୍ତିତର୍କ ହେଉଥିଲି, ବାପାଙ୍କୁ ବାଳ କହିଦେଲି, ବାହାର ତ ଗଲା। ଆଉ ସେଇ ସବୁ ଜିନିଷ ରିଟର୍ନ ବ୍ୟାକ୍ ନାହିଁ, ବାଳ କଥା କହୁଛ। ଆଉ ତାର ବାପା ମନ ଦୁଃଖରେ ଫୋନ୍ କାଟିଦେଲେ, ନହେଲେ ସେ ବି କ'ଣ କହି କାଟିଦେବେ ଜାଣିଛି, ନହେଲେ ଏମିତି ବି କହିପାରନ୍ତି ତାଙ୍କ ସାଙ୍ଗ ସାଇଡ଼୍ରେ ବସିଥିବେ, ଗୋଟେ ବିଧୁଆ ଛୁଆଟା ମୋର। ତାପରେ ମା ଆଡ଼ୁ ଫୋନ୍ ଆସିଲା କି ବାପା ଏତେ କଷ୍ଟ କରିକି ତତେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଲେ, ଆଟଲିଷ୍ଟ ଗୋଟେ ଫକ୍ you ତ କହିଥାନ୍ତେ। My mother was disappointed. She had reasons. କହିଦେଲେ ବି ଚଳିଥାନ୍ତା ନା। ପ୍ରଥମ କଥା ବାପା ବୁଝିପାରିନଥାନ୍ତେ, ଆଉ ଦ୍ୱିତୀୟ କଥା ଲଭ୍ you ସହିତ ରାଇମ୍ କରୁଛି। ଆଉ ତାପରେ ସେ ଖୁସି ବି ହେଇଥାନ୍ତେ କି ଯାହା ହଉ କି 12 ବର୍ଷ 13 ବର୍ଷ ଏମିତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲା ପରେ କିଛି ଗୋଟେ ଇଂଲିଶରେ କହିଲା। ତାପରେ ଜିନିଷ ହେଲା କି ଦେଖ, ଗୋଟେ ଟାଇମ୍ ଆସେ, ଆମେ ସବୁ ମାନେ ଗୋଟେ ଟାଇମ୍ ଏମିତି ସମସ୍ତଙ୍କର ଆସିଥିବ ଯେତେବେଳେ ବାପା ମା' ଷ୍ଟାର୍ଟ କଲେ ଫେସବୁକ୍କୁ ଆସିବାକୁ, ଠିକ୍ ଅଛି। ଆମ ବାପା ମା' କାହିଁ ପଛରେ ରହିବେ, ମାଡ଼ିଯିବା ପୁରା ଫୁଲ୍ ଫୁଲ୍ ନାଁ ଦେଇକି ପୁରା ଆକାଉଣ୍ଟ କରିଦେଲେ, ଠିକ୍ ଅଛି। ତ ଏଇ ଜିନିଷ ପରେ କ'ଣ ହେଇଛି କି ମୁଁ ଦୀର୍ଘ 4 ବର୍ଷ ତଳେ ଗୋଟେ ମଦ ପିଆ ଫଟୋଟେ ଛାଡ଼ିଥିଲି ଫେସବୁକ୍ରେ। ଅବଭିୟସଲି ଗୋଆ ଯାଇଥିଲି, ପୁରୀ ଫୁରୀରେ ଫଟୋ ଫଟୋ ଛଡ଼ାନି। ଗୋଟେ ଭୁବନେଶ୍ୱର ରହିକି ପୁରୀ ଯେତେଥର ମୁଁ ଯାଉଛି, ବେଳେବେଳେ ଲାଗେ କି ମୁଁ ଭୁବନେଶ୍ୱର ବେଳେବେଳେ ଆଉଛି ପୁରୀ ଫୁରୀ। ତ ମା କମେଣ୍ଟ କରିଦେଉଛି ନାଇସ୍ ୱିଥ୍ ଲଭ୍ ଇମୋଟିକନ୍ସ। ମୁଁ କହିଲି, ଯଦି ଏଇ କଥା ଥିଲା ମୋତେ ଆଗରୁ କହିଥାନ୍ତୁ, ମୁଁ ଘରେ ଆଣି ପିଇଥାନ୍ତି, ମୁଁ ଅଯଥା ଏତେ ବାଟ ଗଲି। ତ ଏଇ ଜିନିଷ ହେଲା ପରେ ବାପା କାହିଁ ପଛରେ ରହିବେ? ବାପା ଥିଲେ, ବାପା କ'ଣ କରିଛନ୍ତି, ମୋର ଗୋଟେ ଛୁଆବେଳ ଫଟୋଟେ ଫେସବୁକ୍ରେ ଛାଡ଼ି ଦେଇଛନ୍ତି। ସେ ସେଥିରୁ କେତେ ଗବା ଲୋକ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେଇଛନ୍ତି କଂଗ୍ରାଚୁଲେସନ୍ସ। ତାଙ୍କୁ ଲାଗୁଛି ମୋ ବାପାର ଏବେ ଗୋଟେ ଛୁଆ ହେଇଛି, ଗୋଟେ 27 ବର୍ଷ ହେଲା ହେଲେଣି। ତାପରେ ବାପା ପୁଣି ମହାପୁରୁଷ ଲୋକ, ସିଏ କ'ଣ କରିଛନ୍ତି, ରିପ୍ଲାଏ ଦେଇଛନ୍ତି ଧନ୍ୟବାଦ, ଯାହା ଭଗବାନଙ୍କ ଇଚ୍ଛା। ଆଉ ମୁଁ କିନ୍ତୁ ଏଇଟା ଡରେଇଥିଲି କି ଆଉ ଭଗବାନ ଇଚ୍ଛା ନ କରିଦିଅନ୍ତୁ, ଗୋଟେ ବୋପା ହେବା ବୟସରେ ମୁଁ ଭାଇ ହେଇପାରିବିନି। ମାନେ ଭାବୁଥା ପରିସ୍ଥିତି ଏମିତି ହେଇଯାଇଥିବ କି ମୋ ଭାଇକୁ ଆଉ ମୋ ଛୁଆକୁ ଏକାଥରେ ସ୍କୁଲ ନେଇ ଯାଉଥିବି।
ତାପରେ କିଏ ଗୋଟେ ବେଧୁଆ ଭଦ୍ର ଲୋକଟେ ଥିବ, କହିବ କି ମା ପରି ଯାଇଛନ୍ତି ଦୁଇଟାଙ୍କ। କିନ୍ତୁ ଗୋଟେ ସିଚୁଏସନ୍ ଇମାଜିନ୍ କର କି ଗୋଟେ କ୍ଲାସ୍ରେ ମୋ ଭାଇ ଆଉ ମୋ ପୁଅ ଏକାଥରେ ପଢ଼ୁଛନ୍ତି। ଅବଭିୟସଲି ମୋ ପୁଅ ବଦମାସ କରିବ। ତ ଟିଚର୍ ଆସି କହିଲା କି ଏଇ ସାଟର୍ଡ଼େ ତୁମ ଗାର୍ଡ଼ିଆନକୁ ଡାକିକି ଆଣ। ସାଟର୍ଡ଼େ କାହିଁକି, ଏଇଠି ବଇଛନ୍ତି। ଏ ଦାଦା ବା ନିଜ ଲୋକ।
ଭୁବନେଶ୍ୱର ଟୋକା ଜାଣେ ସବୁ ରାସ୍ତା, କାମ ନୁହେଁ ଶସ୍ତା, ଭାବର ଇଏ ସଂସ୍ଥା, କାରିଗର ପାଖେ ଅଛି ଶବ୍ଦର ବସ୍ତା।